ତ hello, hi guys, welcome to my new vlog video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜି ମା ଶାରଳାଙ୍କ କତିକି ବାହାରିଛୁ ଯିବା ପାଇଁ। ମା ଝଙ୍କଡ଼ ଶାରଳା, ଝଙ୍କଡ଼ ବାସିନୀ ମା ଶାରଳା। ଯିବା, ମା ଶାରଳାଙ୍କୁ ଦର୍ଶନ କରିବା ଏବଂ ବୁଲିକି ଆସିବା। ଚାଲନ୍ତୁ ଦେଖିବା। ଷ୍ଟଲ୍ କତିରେ ପହଞ୍ଚିଲୁ, ଟିଫିନ୍ ଟିକେ କରିକି ବାହାରିବା। ଚାଲନ୍ତୁ ଦେଖିବା, ବରା ଆଉ ସ୍ପେଶାଲ ବରା ଘୁଗୁନି ଖାଇକି ଯିବା। ଚାଲନ୍ତୁ, ଷ୍ଟଲ୍ରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଚାଲନ୍ତୁ ଟିଫିନ୍ ଖାଇବା ଏବଂ ଦେଖିବା।
ଆଜ୍ଞା।
ଟୋଟାଲ ଚାରିଟା ପୁରୀ, ପିଆଜି,
ସେମିତି ଚାରିଟା ପିଆଜି।
ଯୋଡ଼ାଏ ବରା, ଯୋଡ଼ାଏ ପିଆଜି। ପୁରା ଗରମ ଗରମ। ଏ ଗୋଟେ ପୁରୀ ହେଇଯିବ। ତ ଦେଖିପାରୁଥିବେ ପୁରୀ।
ପଚାରୁ ତରକାରୀ କାହା ଦରକାର ତାକୁ ପଚାରୁ ଯାଇକି।
ବାପୁଡ଼ା ମୋର ଦେଇଦେବେ, ବାପଟା ମୋର ଦେଇଦେ, ଥଣ୍ଡା ନାଗିବ। ତାକୁ ଆଉ ଟିକେ କଡ଼ାରେ ପକଉ, ତୁ ବାମ୍ପଟା ନେଇ ନେବୁ, ଫୁଟେଇ ଦେଇକି ସାଙ୍ଗେ ସାଙ୍ଗେ ନେବୁ,
ଥଣ୍ଡା ସାରିଯିବ। ଶାରଳା ଆମ ପାରାଦୀପ ରୁଟ୍ରେ ଆମେ ପଶି ଯାଇଛୁ। ପାରାଦୀପ ବର୍ତ୍ତମାନ ଲେଖା ଅଛି 90 କିଲୋମିଟର ଆହୁରି ପାରାଦୀପ ରହିଲାଣି। ଆଉ ମା ଶାରଳାଙ୍କୁ ଦର୍ଶନ କରିବା। ଯଦି ବି ହବ ଆମେ ପାରାଦୀପ ଯାଇପାରୁ, ଯଦି ହୁଏ ମାଛ ଧରିକି ଆସିବା। ପାରାଦୀପ ଯାଇପାରୁ, ପାରାଦୀପ ବନ୍ଦର ଯାଇପାରୁ ଯଦି ହୁଏ। ମାନେ ସେମିତି କିଛି ଡିସିସନ୍ ତ ହେଇନାହିଁ। ଦେଖିବା, ଯଦି ମାଆଙ୍କୁ ଆଗେ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିକି ତାପରେ ଯିବା। ଯାଉଛୁ ଆଉ କମେଡ଼ି ହଉଛି। ଆଉ କ'ଣ କହୁଛ?
ଯାଉଛୁ ଫେର କମେଡି।
କ'ଣ କହୁଛ କ'ଣ? ପୁରା ପୁରା ହସ ଖୁସିରେ ଆମେ ଯାଉଛୁ ମାଙ୍କ ପାଖକୁ। ଦେଖିବା, ଆଉ ଖାସ କରିକି ଆମର ଏଇ ଲୋକଟି ବେଶୀ ଆଉ ମହାକୁଡ଼ା, ଏଇ ଯୋଉ ମହାକୁଡ଼ା ବଇଛନ୍ତି, ଏ ପକ୍କା ଖେଳାଳି।
ଖେଳାଳି।
କ'ଣ କହୁଛନ୍ତି?
କଣ କହିବା, ଇଏ ଗାଧେଇ କୁଆଡ଼େ ଯାଉଛନ୍ତି, ଯାଅ। ସରି ସରି, ମାଙ୍କ ଦିଏ ମାଙ୍କ ତ ଆଉ ଗାଡ଼ି କରିବି।
ହେଉଛି ନାଡ଼କୋଳି, ଯୋଉଟା ଗୟା କୋଳି କୁହନ୍ତି ବା, ହଁ, ଗୟା କୋଳି ଯୋଉ ଏଇଟା। ଆଉ କୋଳି ଖାଇକି କେହି କୋଳି ମଞ୍ଜି ପକେଇବନି ଗାଡ଼ି ଭିତରେ, ହେଲା?
ପୁଳି ମଞ୍ଜି ତ କାଢିବନି ଆଉ।
ଢୁକିଦବ।
ଖାଇବ, ପଇସା ଦେଇ କିଣିଛ ମଞ୍ଜିଟା, ସେ ମଞ୍ଜିଟା ଓଜନ କରି ଦେଇଛି ନା ସେ ଦେଇନି?
ବହୁତ ଟେଷ୍ଟ ଲାଗୁଛି। ମଞ୍ଜି ବି ଓଜନ ହେଇକି ଆସିଛି। ମଞ୍ଜିଟା ବି ଢୁକି ଦେବା କଥା, ବାହାରେ ପକେଇବାଟା ମଞ୍ଜି ଉଚିତ ନୁହେଁ, କାହିଁକିନା ବାହାରେ ପକେଇଲେ କୋଉଠି ଗଛ ହବ, ଫେର କିଏ ତୋଳିକି ଖାଇବ?
ଏଠି ରାସ୍ତା ସଫା ଚାଲିଛି।
ସେଥିପାଇଁ ଆମେ ପେଟ ଭିତରକୁ ଗଲେ ପେଟ ଭିତରେ ତାର ଗଛ ହଉ ନା, କ'ଣ କହୁଛ?
ଗଛ ଭିତରେ ଗଛ ହେଲେ ପେଟ ଭିତରେ ପୁଣି ସେ ଫଳିବ ନା ଫଳ ଆଉ।
ହଁ, ସେଇଠି ଗଳିବ, ସେଠି ଖାଇବା ଆଉ।
ଆଉ କିଣି ତ ହବନି।
ତମେ କ'ଣ କହୁଛ?
ଯାହା ମନକୁ ଆସିଲା କୁହ। ବର୍ଷା ପାଗରେ ବୋଧେ ହେଇଛି, ଦେଖିଲା ମାନେ କିଛି ନାହିଁ।
କ'ଣ ହେଇଛି ନାଇଁ ଦାଦା?
ଏଇ ଯୋଉ ଫଳ ପାଣି।
ଫଳ ପାଣି, ଚୁପା ପାଣି ନା?
ଚୋପା ପାଣି ହବ।
ଆଉ?
ଫେଣ୍ଟା ପାଣି।
ଫେଣ୍ଟା ପାଣି।
ହଁ, କଚୁଡ଼ି ଖାଇବୁ, କେଡ଼େ ଲାଗିବ।
ତାପରେ କ'ଣ କୁହ?
ତାପରେ ଖାଇକି ଆଇନୁ ଆଉ କଣ।
କ'ଣ ଖାଇଲ?
ସେଇଟା ସେଇ।
କ'ଣ ତା ନାଁଟା କ'ଣ?
ଠେଲା ପୁରୀ।
ଠେଲା ପୁରୀ, ଠେଲା ପୁରୀ, ଠୁଙ୍କା ପୁରୀ।
ଏ ଠୁଙ୍କା ପୁରୀ, ତା କଚୁଡ଼ି ମା, ତା ମା କଚୁଡ଼ି।
ଠୁଙ୍କା ପୁରୀ, ତା ମା ହଉଛି କଚୁଡ଼ି। ବଡ଼ ବାପା ଖାଇଥିଲେ କହୁଛନ୍ତି। ଆଉ ଦେଖିବା ଗାଡ଼ିର ପୁରା ଏନ୍ଜୟ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା, ମା ଶାରଳାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆସି ଆମେ ପ୍ରଭୁଙ୍କ ପାଖରେ, ଗୋରଖନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ପୁରା ଗୋରଖନାଥ ଗେଟ୍ ସାମ୍ନାରେ ଆମେ ଅଛୁ। ଚାଲନ୍ତୁ ଯିବା ଭିତରକୁ, ଯାଇ ଦର୍ଶନ କରିବା ପ୍ରଭୁଙ୍କୁ। ଗୋରଖନାଥ ପୀଠ ଦେଖିପାରୁଥିବେ। ଆଉ ବାବାଙ୍କର ଯେଉଁ ଗେଟ୍ ଏଠି ଦେଖିପାରୁଥିବେ, ବାବାଙ୍କ ପାଖରେ ଆମେ ଆସି ପହଞ୍ଚି ସାରିଛୁ, ବାବା ଗୋରଖନାଥଙ୍କ ପାଖରେ। ଆଉ କେତେ ଏଇ ଯେଉଁ ବରଗଛ ନଟି ବି କେତେ, ଏଇ ବରଗଛ ଯେଉଁ ହେଇଛି ତା ନଟି କେତେ ହେଇଛି ଦେଖିପାରୁଥିବେ। ବାବାଙ୍କ ପାଖରେ ପ୍ରଭୁ ବାବାଙ୍କର ମନ୍ଦିର ସେଠି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା ଏବଂ ବାବାଙ୍କୁ ସବୁ ମନସ୍କାମନା ଜଣାଇବା। କେତେ ସୁନ୍ଦର ଜାଗା ହେଇଛି ନା ସନାଦା? କେତେ ଭଲ ଲାଗୁଛି ନା ଏଇ ଜାଗାଟା? ଠାକୁରଙ୍କ ଯୋଉଠି ମହିମା ହବ, ମାନେ କେହି ତାକୁ ଇଏ କରିପାରିବେନି। ବାବା, ଚାଲନ୍ତୁ ଯିବା ବାବାଙ୍କ ପାଖକୁ।
ବାବାଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଯାଉ, ବହୁତ ଖୁସି ଲାଗୁଛି ବାବାଙ୍କୁ ଦେଖିକି। ଚାଲନ୍ତୁ ଦେଖିବା ବାବାଙ୍କୁ। ବାବାଙ୍କ ପାଖରେ ଆସିକି ପହଞ୍ଚି ବାବାଙ୍କୁ ଦର୍ଶନ କରନ୍ତୁ। ଏତେ ଇଚ୍ଛା ସେ ମୁଁ କହିଲି ନା, ପାଖର ଗୋରଖନାଥ ନା ଶାରଳା ଯାଉଛନ୍ତି, ପାଖର ଗୋରଖନାଥ, ପାଖର ଗୋରଖନାଥ ନା କ'ଣ? ତ ବାବାଙ୍କ ପାଖରୁ ବୁଲିକି ବାହାରିଗଲୁ, ଏବେ ଯିବା, ଚାଲନ୍ତୁ ଦେଖିବା ମାଆଙ୍କୁ। ସାରଳାଙ୍କର ଆମେ ଆସିକି ପହଞ୍ଚି ଯାଇଛୁ ଆଉ ମାଆଙ୍କୁ ଦର୍ଶନ କରିବା। ମାନେ ମନର ଇଚ୍ଛା ଥିଲା ଯେ ମାଆଙ୍କୁ ଆସିକି ଦେଖା କରିବା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଯିବା। ମେଘ ବି ବହୁତ ଜୋର ଆଇଲାଣି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଶାରଳାଙ୍କ ମନ୍ଦିର ଦେଖିପାରୁଥିବେ। ମାଲୋ ମା! ମା ଶାରଳାଙ୍କ ମନ୍ଦିର ଦେଖିପାରୁଥିବେ।
ତ ଅଛି ନା ମୋର?
ଖୋଲିଦିଅ, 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 ସେ ଆଇଲା, ଖୋଲ, ସେ ଟାଣ ଟାଣ।
ମୋର ଅଛି ନା ଦେଖ।
ମୋର ଅଛି ନା।
ତ ମାଆଙ୍କ ପାଖରୁ ଆମେ ଆସି ଦର୍ଶନ ହେଲୁ, କିନ୍ତୁ ବର୍ଷା ପ୍ରବଳ ବାହାରେ, ଆଉ ଦୌଡ଼ିକି ଆସିତେ ପଡ଼ିଲା। ଦେଖିପାରୁଥିବେ ପୁରା ଗୋଟା ଉଦା। ଚାଲନ୍ତୁ, ଦେଖିଲୁ, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା ମାଆଙ୍କ ପାଖରେ।
ପାରାଦୀପ ଯିବାର ଅଛି।
ପାରାଦୀପ ଆଉ ଯିବାର ନାହିଁ।
ଯିବାର ଅଛି।
ନା, ଆଉ ଯିବାର ନାହିଁ।
ହଁ।
ଆଉ ନାହିଁ।
ନା, ପାଗ ଦେଇଛି।
ପଳେଇବା ନା, କ୍ରିଟିକାଲ ହେଲାଣି।
ବାଟ ଦେଖ।
ସେ ବାଟରେ ଯିବାନି।
ନା, ସେ ବାଟରେ ଆଉ ଯାଇ ହବନି।
ପଚାର ତ ଭାଇ ଆଗ।
ମ୍ୟାପ୍ ଦେଖ।
ସେଇଟା ସିଧା।